ପୁଷ୍ଟି ଶସ୍ୟ ଖାଦ୍ୟ ମେଳା। କେଉଁଝର ଜିଲ୍ଲା ତେଲକୋଇ ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟରେ ପୁଷ୍ଟି ଶସ୍ୟ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ କୃଷି ବିଭାଗ ଅଧିକାରୀ ରାଜୀବ ଲୋଚନ ବେହେରା ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଇ 500ରୁ ଅଧିକ ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା। ଏହି ସବୁ ଖାଦ୍ୟର ଉପକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସେବକ ଓ ଆତ୍ମା ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃଷି ଅଧିଦର୍ଶକ ଯୋଗେଶ୍ୱର ନାୟକ, ଗୋଲକ ଚନ୍ଦ୍ର ସାହୁ, ଶଙ୍କର୍ଷଣ ନାୟକ, ଦିବ୍ୟା ସରେନ, ଅତିରିକ୍ତ ସଂଯୋଜକ ପ୍ରିୟଦର୍ଶୀ ସିଂ ଓ ବ୍ଲକର ସମସ୍ତ କୃଷି ଅଧିକାରୀ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ ଉର୍ମିଳା ପାତ୍ର। ମୁଁ ହେଉଛି ମିଲେଟ୍ ମିଶନରେ ଏ ବର୍ଷ ନୂଆ ଜଏନ୍ କରିଛି। ମୋର 2ଟା ପଞ୍ଚାୟତରେ ମୁଁ କାମ କରୁଛି। ମୋର 200 ଚାଷୀଙ୍କୁ ନେଇକି ମୁଁ କାମ କରୁଛି। ତ ମିଲେଟ୍ ମିଶନ ମାଣ୍ଡିଆ ଚାଷ କଲେ ଆମେ ସବୁ ପ୍ରକାର ସାହାଯ୍ୟ କରୁଛୁ।
ସମସ୍ତଙ୍କୁ ମୋର ଜୁହାର। ମୋ ନାଁ ହେଉଛି ଦିବ୍ୟା ସରେନ, ଓଡ଼ିଶା ମିଲେଟ୍ ମିଶନର ବ୍ଲକ ସଂଯୋଜକ। ଆଉ ଆମର ଫାର୍ଷ୍ଟ ଟାଇମ୍ ତେଲକୋଇ ବ୍ଲକରେ ଆମର ମାଣ୍ଡିଆ ଚାଷ ଆରମ୍ଭ ହେଇଛି। ଖାଲି ମାଣ୍ଡିଆ ନାହିଁ, ଆମେ ନନ୍ ମିଲେଟ୍ ବି ଆମେ ଦେଖୁଛୁ, ଯେଉଁଟାକି ଆମର ବାଜରା, ଗଙ୍ଗେଇ, ଗୁଡ଼ଜି ହେଉଛି, କୋଦୋ ହେଉଛି। ଆମେ ସେଇ ଉପରେ ଆମେ ଫୋକସ୍ କରିଛୁ। ଆଉ ଏ ବର୍ଷ ଆମର ପ୍ରଥମ ବର୍ଷ ଯେହେତୁ ଆମେ 16ଟା ଜିପି ନେଇଛୁ, 42ଟା ଗାଁରେ ଆମେ ଟୋଟାଲ୍ ହେଉଛନ୍ତି ଆମର 650 ଜଣ ଚାଷୀକୁ ଆମେ ମାଣ୍ଡିଆ ଚାଷ କରିଛୁ, ଯେଉଁଟାକି ଆମର ଷ୍ଟେଟ୍ରୁ ଯେଉଁଟା ଆମର ଟାର୍ଗେଟ୍ ଦିଆହେଇଛି 400 ଏକର, ଆଉ ଆମେ 400 ଏକର ନେଇକି ଆମେ ଚାଷୀମାନଙ୍କୁ ମାଣ୍ଡିଆ ଚାଷ କରାଇଛୁ।
ମେଳା ହେଉଛି ଉଦ୍ଦେଶ୍ୟ ହେଉଛି ବିଲୁପ୍ତ ପ୍ରାୟ ଶସ୍ୟକୁ, କ୍ଷୁଦ୍ର ଶସ୍ୟକୁ ଏକାଠି କରିକି ମିଲେଟ୍ ମିଶନ ଗଠନ। ଏଇଟା ବର୍ତ୍ତମାନ ସାରା ପୃଥିବୀକୁ ବିସ୍ତାର କଲାଣି। ସେଇ ଶସ୍ୟକୁ ଏକାଠି କରିକି ଆମେ ମାଣ୍ଡିଆ କ୍ଷୀରିରେ ନ ରହି ବର୍ତ୍ତମାନ ସବୁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇପାରୁଛି। ଆମେ ଏଇଟା ପ୍ରଦର୍ଶନ କରିଛୁ। ସମସ୍ତ ଚାଷୀ ଭାଇମାନଙ୍କୁ ମଧ୍ୟ ଏଠି ଇନଭାଇଟ୍ କରାଯାଇଥିଲା ଆଉ ପ୍ରତିନିଧି ମଧ୍ୟ ମାନେ ଆସିଥିଲେ ଏବଂ ସବୁ ବ୍ୟଞ୍ଜନ ଆମର 7 8ଟା ଯେଉଁ ମିଲେଟ୍ ରହୁଛି, ମିଲେଟ୍ର ଖାଦ୍ୟ ଶସ୍ୟ ପରସା ଯାଇଥିଲା।
ରାଜୀବ ଲୋଚନ ବେହେରା, ବ୍ଲକ କୃଷି ଅଧିକାରୀ ଭାବେ କାର୍ଯ୍ୟ କରୁଛି। ପୁଷ୍ଟି ଶସ୍ୟ ଖାଦ୍ୟ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏଇଟା କେମିତି ଆମେ ଏଇ କାର୍ଯ୍ୟକ୍ରମଟା ଆମେ ଯଦି କରିବା, ଚାଷୀମାନେ ଆୱାର ହେବେ ଆଉ ଅନ୍ୟମାନ ଚାଷୀ ଭାଇମାନଙ୍କୁ କହିବେ, ଆମ ଏରିଆ ବଢ଼ିବ, ଖାଦ୍ୟ ଇଏ ପୁଷ୍ଟି ଖାଦ୍ୟ ଉତ୍ପାଦନ ବଢ଼ିବ ଆଉ।
କେଉଁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।